ନିହାତି ତ ଥିବେ ନା। ଆରେ, ଦେହ ଯାକ ଟାଟୁ କଟି ପକେଇଛନ୍ତି, ମାନେ ଦେଖଉଛନ୍ତି ସମସ୍ତଙ୍କୁ।
କିଏ ଟାଟୁ?
ଖାଣ୍ଡିଆ ଖାଣ୍ଡିଆ। ଆରେ, ସେ ହ୍ୟୁମାନ ସାଗରର ସ୍ତ୍ରୀ।
ଟାଟୁ କରିଛନ୍ତି?
ଆଜ୍ଞା, ଦେହ ଯାକ ଟାଟୁ କରେଇଛନ୍ତି, ଏଇଆଡେ ଏଇଆଡେ ଟାଟୁ କରେଇଛନ୍ତି। ଆଉ ଯିଏ ଏଇଭଳିଆ ଲୋକ, ତାର କଣ ନଥିବ କି? ଗୋଟେ ସ୍ୱାମୀକି ଛାଡ଼ିଲେ ଆହୁରି କେତେ ମିଳିଯାଉଥିବେ। ତ ମୁଁ ଯେତେବେଳେ ଲଭ୍ କରୁଥିଲେ, ସିଏ ଜାଣିନଥିଲେ କି ସିଏ ଖ୍ରୀଷ୍ଟିଆନ ବୋଲି। ଲଭ୍ କରିଲା ପରେ, ଗୋଟେ ପିଲା ହେଲା ପରେ ସେତେବେଳେ ଜାଣିଲେ ଖ୍ରୀଷ୍ଟିଆନ ବୋଲି। ଯେତେବେଳେ ଲଭ୍ କରୁଥିଲେ ସେତେବେଳେ
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome, ଆଉ ଗୋଟେ ଶାନଦାର ଭିଡ଼ିଓ ଆପଣମାନଙ୍କୁ welcome, ଆଉ ଗୋଟେ ମୋବାଇଲ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଯେଉଁ ଟପିକ୍ ମୁଁ କହିବାକୁ ଯାଉଛି, ଆପଣମାନେ ତ ଦେଖିକି ତ ଆସିଥିବେ, ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିବେ। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। କ'ଣ କାହାର ଝଗଡ଼ା ନାଗିଛନ୍ତି, କାହା ଭିତରେ କ'ଣ ପାର୍ଟି ଝଗଡ଼ା ନାଗିଛନ୍ତି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ତାଙ୍କ ଝଗଡ଼ା ନାଗିଛନ୍ତି, ତାଙ୍କ ସହିତ ଟିକେ ଆଲତୁ ଫାଲତୁ କଥା ହେଇଯିବା। ଚାଲନ୍ତୁ, let's go. କ'ଣ କହୁଛନ୍ତି? ସଂସ୍ଥାଟାକୁ ଟିକେ ଆଗକୁ ବଢ଼େଇଦେବା, ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆମ ସଂସ୍ଥା ଚଲେଇବା ଆଗରୁ ଟିକେ ଭିଡ଼ିଓ ଉପରେ ନଜର ପକେଇଦେବା।
କାରଣ କେହି ନାହାନ୍ତି। ସେ ଗୋଟେ କଥା ପଚାରିବାକୁ ଯାଇଥିଲେ, ସେ ତା ଝିଅ ଦାଦାଗିରି କରିକି ପିଟା ମାରା ଏଠି ଦାଦାଗିରି
ଆରେ ଭାଇ, ଇଏ ସେଇଟି ହ୍ୟୁମାନ ସାଗର ସେଇଟି। ଇଏ କଣ ଭାଇ, ତ ମା ଚଣ୍ଡୀ ବାଗିଆ ଲାଗୁଛି, ମା ତିରୁପତି ନାଚି ଦୁର୍ଗା ନା ମା କାଳୀ। ଦେଖ ଦେଖ।
ହଁ, ପରେ କିଏ ପ୍ରୀତି କରୁଛି ସେ ତାଙ୍କର।
ଯାହା କହିଲେ ଭାଇ ଆଙ୍କ ରିଆଲିଟିଟାକୁ ଟିକେ ମାନିବାକୁ ପଡ଼ିବ। ଇଏ ଯୋଉ ପ୍ରକାର ସବୁ ହଉଛନ୍ତି ନା, ଦିଲ ସେ ସାଲୁଟ। ଦିଲକୁ ଛୁଇଁଲା ବାଗିଆ ଯୋଉ ମାନେ ଝଗଡ଼ା ପିଟା ମାଡ଼ ଗୋଳ ଚାଲିଛି, ପୁରା ଡବ୍ଲ୍ୟୁ ଡବ୍ଲ୍ୟୁ ଯାଇକି ଢିସୁମ ଢିସୁମ ମାରିବା କଥା, ପଞ୍ଚ ମାରିକି ଇଏ କରିବା କଥା। Salute, salute. ଚାଲ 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 ଚାଲ। ହ୍ୟୁମାନ ସାର୍ କ'ଣ ଟିକେ କହୁଛନ୍ତି, ତାଙ୍କ ଭିତରେ ଟିକେ ଗୋଳି ଘାଣ୍ଟି ହେଇଯିବା। ଚାଲ ଆଉ।
ବେଳେ ଯାହା କରିଛି ହ୍ୟୁମାନ ସାଗର, କାହିଁ ତାକୁ ଛାଡ଼ିଲେ? ତା ସ୍ତ୍ରୀ ପ୍ରବଳ ମଦ ରାତିରେ ପିଏ। ଯୋଉ ଜାଗାରେ ମଦ ପିଏ ସେଠି ଜାଣିଲା କେମିତି ଏଇଟା ଏତେ ନଙ୍ଗୁଳିଟା ବୋଲି, ଏଇଟା ଓଲେଇ ଗାଈଟା ବୋଲି ସେ ଜାଣିନଥିଲା, ତେଣୁ ଫସିଗଲା। ଆଉ ଜଣେ ପ୍ରବଳ ମଦ୍ୟପ, ମାନେ ଏତେ ରେଟ୍ ସେ ମଦ ପିଏ ଯେ ସେଥିପାଇଁ ହ୍ୟୁମାନ ରାଇଟ୍ସ ତା ପାଖରେ ରହିପାରିଲା ନାହିଁ। ହ୍ୟୁମାନ ସାଗର ତା ପାଖରେ ରହିଲା। ଆରେ, ସେ ଯୋଉ ଶ୍ରୀକାନ୍ତ ମିଶ୍ର, ତା ବୋପା ଯୋଉ କଲେଜରେ ଅଛି, ସେ କଲେଜରୁ ଗୁଡ଼ାଏ ହରିଲୁଟ କରି ପଇସା ଖାଇଯାଇଛି, ବାଲିଆପାଳ କଲେଜରେ ଯୋଉ। ତେଣୁ ସେଠି କିଛି କେଳେଙ୍କାରୀ ବି ଜଡ଼ିତ ଅଛି, ବହୁ ଝିଅ ପିଲାଙ୍କୁ ଦୁର୍ବ୍ୟବହାର କରିଥିବା ବି ନଜିର ଅଛି। ତେଣୁ ଶ୍ରୀକାନ୍ତ ମିଶ୍ର ସେଠୁ ଯଦି ପଳେଇ ଆସନ୍ତି, ତାଙ୍କର ଚୋରି ଧରା ପଡ଼ିଯିବ। ତେଣୁ ଶ୍ରୀକାନ୍ତ ମିଶ୍ର କେମିତି ଭୟ କରିବେ, ସେଥିପାଇଁ ଶ୍ରୀକାନ୍ତ ମିଶ୍ର ତାଙ୍କ ଝିଅକୁ ଗୁଣ୍ଡା କରେଇ ମଦ ପିଆଇ ସେ କଲେଜରେ ଯାଇ ଗଣ୍ଡଗୋଳ କରୁଛନ୍ତି। ତମ ବୋପା ତ ସେ କଲେଜରେ ଚାକିରି କରିଥିଲେ, ତମେ କ'ଣ କରୁଥିଲ ସେଠି? କାହିଁ ସେ କଲେଜକୁ ଯାଇଥିଲ? ତେଣୁ ଏ କଲେଜର କର୍ମଚାରୀମାନେ ଭୟ କରୁଛନ୍ତି। ନଙ୍ଘା ପିଟିବା କଥା ତାଙ୍କୁ, ଗୁଡ଼ାଏ ବାଡ଼େଇଲେ ଯାଇ ସେ ସାଇଜ ହେବେ। ଆଉ ଇଏ ମାଇକିନା କଟକରେ ଥିଲାବେଳେ ଯାହା କରିଛି ହ୍ୟୁମାନ ସାଗର, କାହିଁ ତାକୁ ଛାଡ଼ିଲେ? ଏ 5 7 ଘଇତା କଲା, ତାକୁ ଛାଡ଼ିଦେବେନି? ତେଣୁ ସିଏ ଖାଲି ମଦ ପିଅନ୍ତି ତ, ତାକୁ ଡେଲି ସ୍ୱାମୀ ଚେଞ୍ଜ ଦରକାର, ସେଥିପାଇଁ ସିଏ
କିନ୍ତୁ ସାର୍, ସେ ମଝିରେ କହିଲେ ଯେ ସେ ଜାତି ଗୋତ୍ରକୁ ନେଇକି ମାନେ ତାଙ୍କୁ ଖ୍ରୀଷ୍ଟିଆନିଟି ନବା ପାଇଁ ସେ ବାଧ୍ୟ।
ଭାଇ, ଯେତେବେଳେ ହ୍ୟୁମାନ ସାଗର ଭାଇଙ୍କର ଯେତେବେଳେ ଝଗଡ଼ାଟା ହେଇଥିଲା, ସେତେବେଳେ ତାଙ୍କର ଯେଉଁ ପାଟିଗୋଳଟା ହେଇଥିଲା, ସେତେବେଳେ ତାଙ୍କ ସ୍ତ୍ରୀକି ଦେଖିଥିବେ ପୁରା ଶାନ୍ତଶିଷ୍ଟ ନମ୍ର ଭାବରେ ମାନେ ନ୍ୟୁଜ୍ ଟିଭିରେ ଯାଇକି ବାଇଟ୍ ଉପରେ ବାଇଟ୍, ବାଇଟ୍ ଉପରେ ବାଇଟ୍ ଦେଇ ଚାଲିଥିଲେ। କିନ୍ତୁ ଏବେ ମାନେ କି ରୂପ ତମେ ତ ଦେଖିଥିବ, କି ରୂପ ଇଏ। ମା ଲୋ ମା, ମା କରିଛନ୍ତି ମା, ସମ୍ଭାଳ ଆଙ୍କୁ ଟିକେ ସମ୍ଭାଳ, ନହେଲେ ଇଏ ତାଙ୍କର ସବୁ ତାଙ୍କର ଓଲଟା ଓଲଟା ଟିକେ ସବୁ ହେଇଯିବ ତାର। ଆଜ୍ଞା, ଆପଣମାନେ ତ ଦେଖିଥିବେ, ମାନେ ଯୋଉ ମାନେ ସବୁ ଯୋଉ ମାନେ ହ୍ୟୁମାନ ସାର୍ଙ୍କ ସ୍ତ୍ରୀ ଯୋଉ ନ୍ୟୁଜ୍ଟି ଭାଇରାଲ ହେଉଛି, ପୁରା ଏ ବଡ଼ ପୁରା ଭାଇରାଲ ହେଇଗଲାଣି।
ଭାସିଗଲା ସେଇଠୁ।
ସୋସିଆଲ ମିଡ଼ିଆ ନ୍ୟୁଜ୍ରେ ପୁରା କସି ଖେଳେଇଗଲାଣି, ପୁରା ଚାରିଆଡ଼େ ଖେଳେଇଗଲାଣି। ଆପଣ ତ ଦେଖିଥିବେ, ଇଏ ଯେଉଁ ପ୍ରକାର ଧାରଣ ହେଉଛନ୍ତି, ମା ଚଣ୍ଡୀ ମା କାଳୀଙ୍କ ଧାରଣା ସବୁ ମାନେ ହେଉଛନ୍ତି, ଆପଣ ତ ଜାଣିଥିବେ, ନିଶ୍ଚିତ ଦେଖିଥିବେ କେମିତି ସବୁ ହେଉଥିଲେ।
ଭଲ ଭାବରେ ଯଦି ଦେଖିଥିବ, ଟିକେ ଆଉ ଟିକେ ନଜର ପକେଇଦେବା। ହ୍ୟୁମାନ ସାଗରଙ୍କ ମାନେ ଭାଇଙ୍କର ସ୍ତ୍ରୀ କ'ଣ ହଉଛନ୍ତି, ଟିକେ ନଜର ପକେଇଦେବା। ଆମେ ଟିକେ ମଜା ବି ନେବା ନା ଆଉ। ଚାଲୁ, ଦେଖ ଦେଖ ଦେଖ। ଏଇ ଏଇ ଏଇ, ଆଉ ଟିକେ ହବା ଦରକାର। ଆଉ ଟିକେ ଢିସୁମ ଢିସୁମ ନାଗିନେ ଆହୁରି ଟିକେ ଭଲ ହବ। ପୁରା ରଗଡ଼େଇକିରି। ଆଜ୍ଞା, ଏବେ ଯିବା ମେନ୍ ଟପିକ୍ ଉପରକୁ। ଯେହେତୁ ହ୍ୟୁମାନ ସାଗରଙ୍କ ତାଙ୍କ ଶ୍ୱଶୁର ଯିଏ ହେବେ, ସିଏ ଗୋଟେ ଥିଲେ ମାନେ କଲେଜରେ ଗୋଟେ ପ୍ରିନ୍ସିପାଲ ଥିଲେ। ତାଙ୍କର ବୟସ ମାନେ ହେଇଯିବାରୁ ସିଏ ମାନେ ସେ କଲେଜରେ ଛାଡ଼ିଦେବାକୁ ପଡ଼ିଲା, ମାନେ ଇସ୍ତଫା ଦେବାକୁ ପଡ଼ିଲା ସେ କଲେଜରେ। ମାନେ ସେଥିପାଇଁ ମାନେ ଯୋଉ ହ୍ୟୁମାନ ସାଗରଙ୍କର ଶ୍ୱଶୁର ମାନେ ଯୋଉ କୋର୍ଟରୁ ତାଙ୍କର ଯୋଉ ଚାକିରି ପାଇଁ ଯୋଉ କୋର୍ଟରୁ ଷ୍ଟେ ଅର୍ଡ଼ରଟା ଆସିଲା, ମାନେ ସେ ଆଉ ମାନେ କଲେଜକୁ ଯିବେନି ବୋଲି ଷ୍ଟେ ଅର୍ଡ଼ରଟା ଯୋଉ ଆସିଥିଲା, ସେ କିନ୍ତୁ ଆଉ ସେଗୁଡ଼ା ସବୁ ନ ମାନିକି, ନ ବୁଝି ସୁଝିକି ସେମାନେ ଜବରଦସ୍ତ ଦଖଲ କରିକି ସେ କଲେଜରେ ରହିବାକୁ ଚେଷ୍ଟା କରିଥିଲେ। ତାପରେ ସେ ବି ଜବରଦସ୍ତ ଦଖଲ ଷ୍ଟେ ଅର୍ଡ଼ର ଆସିଲା ପରେ ବି ଏବେ ତାକୁ ନାଖାଜ କରିଦେଲେ, ମନା କରିଦେଲେ, ନା ଇଏ ସିଏ, ମୁଁ ରହିବି କଲେଜରେ, କରିବି ସେ କରିବି। ତମେ ତ ଜାଣିଥିବ ଭଲ ଭାବରେ ତ।
बात तो सही है, दौड़ना तो पड़ता है उसके धंधे के बारे में।
କଲେଜ ଭିତରକୁ ଯାଇକି ମାନେ ହ୍ୟୁମାନ ସାଗରଙ୍କ ଶାଶୁ, ଶ୍ୱଶୁର, ସ୍ତ୍ରୀ ଯାଇକି ପଶିକି କୋଉ କୋଉ ଭଳି ପ୍ରକାରର ମାଡ଼ଗୋଳ ସବୁ ତାମସା କରୁଛନ୍ତି ମାନେ ଷ୍ଟାଫ୍ ମାନଙ୍କ ସହିତ, ଆପଣ ଭଲ ଭାବରେ ଏଇ ଭିଜୁଆଲ ଟିକେ ଦେଖିଦିଅନ୍ତୁ। ତାପରେ ଦେଖିଲା ପରେ ଆପଣ କୁହନ୍ତୁ ଏଇଟା ସବୁ ଠିକ୍ ହେଇଛି କି ଭୁଲ ହେଇଛି। ମୁଁ ତ କହିବା ଭିତରେ ଏଇଟା ହେଉଛି ପୁରାପୁରି ରଙ୍ଗ ଆନ୍ସର। ତୋର ଷ୍ଟେ ଅର୍ଡ଼ର ଆଇଲା, ତୁ ଗଲୁ ଚାକିରି ଇସ୍ତଫା, ବାସ୍। ଏତେ କାହିଁକି ମୋଛ ହବାର ଅଛି? କହିନି ସତ କଥା ଯୋଉଟା ମୁଁ କହିଲି, ଆଉ କଣ ଭୁଲ କହିଛି? ଯୋଉଟା ଷ୍ଟେ ଅର୍ଡ଼ର ହେଲା ମାନେ ନାହିଁ ତ ନାହିଁ, ଛାଡ଼, ଯାହା ହେଇଛି ହେଇଛି, ଛାଡ଼। ଖାଇ ପିଇକି ବସି ଯେତିକି ପେନସନ୍ ପାଇବୁ ସେଥିରେ ଖା ପିଇ, ଯାହା କରୁଛୁ କର, ବାସ୍। ଏତେ ମୋହ ଛୁଆ ହେଲେ କିଛି ହେଇପାରିବ ନାହିଁ। ଯୋଉ ମାଡ଼ଗୋଳ ପାଟିଗୋଳ, ଏ ମାରିଦେମି, ଏ ପିଟିଦେମି, ଇଏ କରିମି, ଇଏ କ'ଣ ତା କ'ଣ ହେଇଛି କି? ଗାଁରୁ ଆଇଛୁ, ବୁଲିବାକୁ ଆଇଛୁ? ହଁ। କିସ କିସ ଲୋକ ରହୁଛନ୍ତି ଏଠି। ମାନେ ଆମ ଏତେ ବଡ଼ ଗୋଟେ ସିଙ୍ଗରଙ୍କର ଗୋଟେ ସ୍ତ୍ରୀ ଗୋଟେ, ମାନେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଗୋଟେ, ମାନେ ବିଶ୍ୱାସ କରିବନି, ମାନେ ଏତେ ବଡ଼ ବଡ଼ ବୟସ୍କ ଲୋକମାନଙ୍କ ଉପରକୁ ହାତ ଉଠେଇବା ଏଇଟା କ'ଣ ଠିକ୍ କଥା? ଏଇଟା ପୁରା ଭୁଲ କଥା। ତମେ ମାନେ ଯୋଉଟା ମାନେ ଆଇନ ବାଟରେ ଯିବା କଥା, ସେଟା ତମେ ମାନେ ତାକୁ ବି ମାନେ ଗୋଇଠା ମାରିକି ଠେଲି ଦଉଛ, ସାଇଡ୍ ହ। ତାପରେ ଏସବୁ କରୁଛ, ହାତ ବୟସ୍କ ଲୋକକୁ ଉଠଉଛ, ଷ୍ଟାଫ୍ ମାନଙ୍କୁ ଉଠଉଛ, ଏତେ ବଡ଼ ବଡ଼ ପାଟି ଚିଲଉଛ, ମାନେ କ'ଣ ଏସବୁ? ମାନେ ଫିଲ୍ମ ଯାତ୍ରା ଯେମିତି ସୁଟିଂ ହୁଏ ଆମର ଖଣ୍ଡଗିରି ଯୋଉ ଯାତ୍ରା ସୁଟିଂ ହଉଛି, ସେଇ ଟାଇପ୍ର ତମେ ସବୁ କରୁଛ, ହୋ ହାଲା ଛୁଆଙ୍କ ବାଗିଆ ହଉଛ, କେତେ ଅଛି କ୍ୟା। ଯୋଉ ସବୁ ଟାଇପ୍ର ଯୋଉ ହଉଛ, ତା କ'ଣ ଠିକ୍ କଥା? ଚାଲ ଦେଖିଦେବା, ପଚାରିଦେବା ସେ ଦିଦିଙ୍କୁ ପଚାରିଦେବା, ତାଙ୍କ ଗୋଟେ ଷ୍ଟାଫ୍ ଗୋଟେ ପଚାରିଦେବା, ହ୍ୟୁମାନ ସାଗରଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର, ତାଙ୍କ ଭିତରେ ସେ କ'ଣ କହୁଛନ୍ତି। ଆସନ୍ତୁ ଟିକେ ତାଙ୍କ ଷ୍ଟାଫ୍ ସହିତ ଟିକେ କଥାବାର୍ତ୍ତା ହେଇଯିବା। ଦେଖନ୍ତୁ।
ସ୍ୱାମୀକି ଛାଡ଼ିକି ଏଠି ଅଛନ୍ତି ମାନେ ନିହାତି ତ ଥିବେ ନା। ଆରେ ଦେହ ଯାକ ଟାଟୁ କରି ପକେଇଛନ୍ତି, ମାନେ ଦେଖାଉଛନ୍ତି ସମସ୍ତଙ୍କୁ।
କିଏ ଟାଟୁ?
ଖଣ୍ଡିଆ ଖଣ୍ଡିଆ। ଆରେ ସେ ହ୍ୟୁମାନ ସାଗରର ସ୍ତ୍ରୀ।
ଟାଟୁ କରୁଛନ୍ତି?
ଆଜ୍ଞା, ଦେହ ଯାକ ଟାଟୁ କରେଇଛନ୍ତି, ଏଇଆଡ଼େ ଏଇଆଡ଼େ ଟାଟୁ କରେଇଛନ୍ତି। ଆଉ ଯିଏ ଏଇଭଳିଆ ଲୋକ ତାର କ'ଣ ନଥିବ କି? ଗୋଟେ ସ୍ୱାମୀକି ଛାଡ଼ିଲେ ଆହୁରି କେତେ ମିଳିଯାଉଥିବେ। ତ ମୁଁ ଯେତେବେଳେ ଲଭ୍ କରୁଥିଲେ ସିଏ ଜାଣିନଥିଲେ କି ସିଏ ଖ୍ରୀଷ୍ଟିଆନ ବୋଲି। ଲଭ୍ କରିଲା ପରେ, ଗୋଟେ ପିଲା ହେଲା ପରେ ସେତେବେଳେ ଜାଣିଲେ ଖ୍ରୀଷ୍ଟିଆନ ବୋଲି। ଯେତେବେଳେ ଲଭ୍ କରୁଥିଲେ ସେତେବେଳେ ଜାଣିଲେନି ଖ୍ରୀଷ୍ଟିଆନ ବୋଲି? ସେତେବେଳେ ତ ମ୍ୟାରେଜ କରିନଥାନ୍ତେ। ଗୋଟେ ପିଲା ହେଇଗଲା ପରେ ଜାଣିଲେ ଖ୍ରୀଷ୍ଟିଆନ ବୋଲି। ଆଜି ମିଛ ସତ କହିକି କାହିଁକି ପରକୁ ଇଏ କରାଯିବ? କାହିଁକି ତାଙ୍କ ପାଖରେ ଏତେ ଝଡ଼ାଯିବ?
ଆକ୍ଚୁଆଲି ଆପଣ ରୁହନ୍ତୁ, ଆକ୍ଚୁଆଲି ଆପଣଙ୍କ ମନରେ ଶ୍ରେୟା ମିଶ୍ର ଆକ୍ଚୁଆଲି କୋଉ ଭଳିଆ ଝିଅ? ଶ୍ରେୟା ମିଶ୍ର
ଚରିତ୍ରହୀନ ଝିଅ ପା କହିଲି। ଚରିତ୍ରହୀନ ଝିଅ। ଯିଏ ଚରିତ୍ରହୀନ, ସିଏ ସ୍ୱାମୀଙ୍କ ନାଁରେ ଏଇଭଳିଆ କୁହନ୍ତି।
ସ୍ୱାମୀଙ୍କ ନାଁରେ ଯୋଉ କରିଥିଲେ, ନିର୍ଯାତିତ କେସ୍ କରିଥିଲେ ହ୍ୟୁମାନ ସାଗରଙ୍କ ନାଁରେ, ସେଇଟା କେମିତି ଆପଣ ଦେଖୁଛନ୍ତି?
ଏଗୁଡ଼ା ମିଛ, ଏଗୁଡ଼ା ମିଛ କଥା, ଏଗୁଡ଼ା ସବୁ ଫଲ୍ସ।
ସିଏ ଆକ୍ଚୁଆଲି ସେ କଲେଜର କଣ ଅଛନ୍ତି ମାନେ?
ସେ କଲେଜରେ ବିପିଏଡ୍ ରେ ସିପିଏଡ୍ ରେ ମୁଁ ଜାଣିନି, ସେ ପଢନ୍ତି, ବିପିଏଡ୍ ରେ ପଢନ୍ତି। ତ ପଢିବା ଭିତରେ ବି ସିଏ ମାନେ ଅନ୍ ଡ୍ୟୁଟି ସାର୍ଙ୍କ ସହିତ ମାନେ ମ୍ୟାଡାମକୁ ହାତ ବି ଉଠାଇ ଦିଅନ୍ତି, ପିଟି ବି ଦିଅନ୍ତି, ଆଉ ଭାଷା ବହୁତ ଖରାପ ସିଏ ଜାଣିଛନ୍ତି।
ଯୋଉ ନିର୍ଯାତିତ କେସ୍ ଲଗେଇଥିଲେ ହ୍ୟୁମାନ ସାଗରଙ୍କ ଉପରେ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଏମିତି
ସତ କି ମିଛ ଭାବୁଛନ୍ତି?
ଏଇଟା ମିଛ।
ମିଛ ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ମିଛ।
ସେ ଯୋଉ କରୁଛନ୍ତି ନିର୍ଯାତିତ, ଆମକୁ 10 ଲକ୍ଷ ଟଙ୍କା ଦିଅ, ଗାଡ଼ି ଦିଅ, ସବୁ ଯୋଉ କରିଥିଲେ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଯେ ଜଣକୁ ଫସା ହେଇଥିଲା? ଆପଣ ଭାବୁଥିଲେ କି ହ୍ୟୁମାନ ସାଗର ଫସା ହେଇଥିଲା ବୋଲି?
ଆଜ୍ଞା ଶୁଣନ୍ତୁ, ମୁଁ କହିବା କଥା, ମୁଁ ବି ଗୋଟେ ସ୍ତ୍ରୀ, ମୁଁ ବି ମୋ ସ୍ୱାମୀଙ୍କ ପାଖରେ ରହୁଛି। ତ ମୁଁ ଯେତେବେଳେ ଲଭ୍ କରୁଥିଲେ ସିଏ ଜାଣିନଥିଲେ କି ସିଏ ଖ୍ରୀଷ୍ଟିଆନ ବୋଲି। ଲଭ୍ କରିଲା ପରେ, ଗୋଟେ ପିଲା ହେଲା ପରେ ସେତେବେଳେ ଜାଣିଲେ ଖ୍ରୀଷ୍ଟିଆନ ବୋଲି। ଯେତେବେଳେ ଲଭ୍ କରୁଥିଲେ ସେତେବେଳେ ଜାଣିଲେନି ଖ୍ରୀଷ୍ଟିଆନ ବୋଲି? ସେତେବେଳେ ତ ମ୍ୟାରେଜ କରିନଥାନ୍ତେ। ଗୋଟେ ପିଲା ହେଇଗଲା ପରେ ଜାଣିଲେ ଖ୍ରୀଷ୍ଟିଆନ ବୋଲି। ଆଜି ମିଛ ସତ କହିକି କାହିଁକି ପରକୁ ଇଏ କରାଯିବ? କାହିଁକି ତାଙ୍କ ପାଖରେ ଏତେ ଝଡ଼ାଯିବ?
ମ୍ୟାଡାମ, ଆପଣ ଜାଣିଛନ୍ତି ସେ ଯୋଉ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଏଇଠି କୋଉଠି ରହୁଛନ୍ତି ଆପଣ?
ଆଜ୍ଞା, ମୁଁ ଜାଣିଛି।
ଆଉ ସେ କୋଉଠି ରହୁଛନ୍ତି?
ସେଇପଟେ ରୁମରେ ରହୁଛନ୍ତି ସେଇପଟେ।
ସେଇଠି ତାଙ୍କ ଘର, ଏଇଠି ତାଙ୍କ ନିଜେ ଏଇଠି ରହୁଛନ୍ତି?
ନା, ଏଇଠି ହଉଛି କଲେଜର ରୁମ୍। ତାଙ୍କ ବାପା ଅଛନ୍ତି ତ ତାଙ୍କ ପାଖରେ ସିଏ ରୁହନ୍ତି। ତ ରହିକି ସିଏ ଦାଦାଗିରି ଚଲେଇଛନ୍ତି ଆଉ।
ମ୍ୟାଡାମ, ହ୍ୟୁମାନ ସାଗରକୁ
ଦିଦି, ଗୋଟେ କଥା କହିବି, ଯୋଉ ତମେ ଯୋଉ କହୁଥିଲ, ମାନେ ସଦାବେଳେ ଗୋଟେ କଥା, ଚୋର ଘର କେବେ ଅନ୍ଧାର ନଥାଏ, ହେଲା। ସଦାବେଳକୁ ଦିନେ ନା ଦିନେ ଆଲୁଅଟା ବି ଜଳିବ। ତମର ଆଜି ଆଲୁଅଟା ଜଳେଇ ଦେଲେ ଦିଦି, ତାପରେ ତମେ ତ ଦେଖୁଛ ସେ ଆଲୁଅଟା ଏବେ ଜଳୁଛି। ଏଇଠୁ ତ ଜାଣିପାରୁଥିବ କିଏ ଭଲ କିଏ ଖରାପ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। ଯିଏ ଯୋଉଠି ପାଇଲା, କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କ'ଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ବୁଝିଲା ବାଲା ଠିକ ବୁଝିବ। ଚାଲ ଦେଖ।
ସାର୍ଙ୍କ ବହୁତ ଗୁଡ଼ିଏ କଥା ଆପଣ ଜାଣିଥିବେ। ସାର୍ ଗାଡ଼ିରେ ଆସିଲା ବେଳେ ଆପଣଙ୍କୁ ବହୁତ ପ୍ରକାର କିଛି ଡିସ୍କସନ୍।
ମୋ ପାଖରେ, ମୋ ସାଙ୍ଗରେ ଯେତେବେଳେ ଥାଆନ୍ତି, ସେ ବୋଧେ ଭାବନ୍ତି ମୁଁ ବୋଧେ ଷ୍ଟୁଡେଣ୍ଟ ବୋଲି, କେଉଁଠି କ'ଣ କହିବି, କ'ଣ କିଛି କରିବି, ମୋ ଆଗରେ କିଛି ଆଲୋଚନା କରନ୍ତି ନାହିଁ।
ଆଚ୍ଛା, ଆପଣ ସବୁ ଜାଣିଛନ୍ତି ବୋଲି ଗଣମାଧ୍ୟମ ଆଗରେ ସ୍ଥାନୀୟ
ଶୁଣନ୍ତୁ, ଗୋଟେ କଥା, ଭଲ କଥା କହିବି। ସମସ୍ତେ କହିବେ କିଏ କ'ଣ ଜାଣିଛି କି ନାହିଁ, କିନ୍ତୁ ମୁଁ କହୁଛି ମୁଁ ଜାଣେନି କିଛି।
ଆଚ୍ଛା, ଆପଣ ଏଇଟା ଲୋକାଲ?
ଲୋକାଲ, ମୋ ଘର ବେତନଟି।
ଆଚ୍ଛା, ଠିକ୍ ଅଛି ଭାଇ, ଯଦି ଆପଣ ଜାଣିନାହାନ୍ତି ଯେ ଆପଣ ତାଙ୍କ ଡ୍ରାଇଭର ଗାଡ଼ି ଚଲାନ୍ତି, ପ୍ରତ୍ୟେକ ଗାଡ଼ି ସ୍କୁଲରୁ ଆଣୁଥିବେ, ଘରୁ ଆଣୁଥିବେ, ଘରୁ ନେଇ ଛାଡ଼ୁଥିବେ, କଲେଜ ପାଇଁ ଛାଡ଼ୁଥିବେ?
ଆଜ୍ଞା। ନା, ସ୍କୁଲ ନୁହେଁ ତ, ମୁଁ ଯାଏ ସ୍କୁଟିରେ। ତାଙ୍କର ଯେଉଁ ମୋ ନାତୁଣୀ ଅଛନ୍ତି, ସାର୍ଙ୍କର ନାତୁଣୀ ମାନେ ହ୍ୟୁମାନ ସାର୍, ହ୍ୟୁମାନ ସାଗର ଭାଇଙ୍କର ତାଙ୍କ ଝିଅ।
ଆଚ୍ଛା, ହ୍ୟୁମାନ ସାଗର, ହ୍ୟୁମାନ ସାଗର କିଏ? ସାର୍ଙ୍କ ଜ୍ୱାଇଁ?
ଜ୍ୱାଇଁ।
ଆଚ୍ଛା, ସେ କ'ଣ କରନ୍ତି? ହ୍ୟୁମାନ ସାଗରଙ୍କ ଜ୍ୱାଇଁ କ'ଣ, ହ୍ୟୁମାନ ସାଗର କ'ଣ କରନ୍ତି?
ହ୍ୟୁମାନ ସାଗର ଜଣେ କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ। ଆଚ୍ଛା ଭାଇ, ତାଙ୍କ ଝିଅକୁ ଆପଣ ନବା ଆଣିବା କରନ୍ତି?
ତାଙ୍କ ଝିଅ ନୁହେଁ, ହଁ, ତାଙ୍କ ଝିଅକୁ।
ଆଚ୍ଛା, କାହା ଝିଅକୁ?
ହ୍ୟୁମାନ ସାଗର ଝିଅକୁ।
ହ୍ୟୁମାନ ସାଗର ଝିଅକୁ ମାନେ ଶ୍ରୀକାନ୍ତ ମିଶ୍ରଙ୍କ ନାତୁଣୀ?
ନାତୁଣୀକୁ।
ନବା ଆଣିବା କରନ୍ତି?
ଆଜ୍ଞା।
କୋଉଠିକି ନବା ଆଣିବା କରନ୍ତି?
ଏଇ ସ୍କୁଲ ଯେଉଁ ପଢ଼ୁଛି, ଆଇଡ଼ି ସେଟା ଆଇଡଲ୍ ପବ୍ଲିକ୍ ସ୍କୁଲ।
ହଁ, କୋଉ କ୍ଲାସରେ ପଢୁଛନ୍ତି?
ଷ୍ଟାଣ୍ଡାର୍ଡ଼ 2।
ଆଚ୍ଛା, ଆଉ କ'ଣ ସବୁ ନବା ଆଣିବା କରନ୍ତି? କେମିତି କ'ଣ, କେତେବେଳେ ଟାଇମିଂ ଥାଏ ସ୍କୁଲରୁ, କେତେବେଳେ ଆପଣ ନିଅନ୍ତି?
ସ୍କୁଲ ଟାଇମିଂ 7ଟା, ଯେତେବେଳେ ଖୋଲେ 7ଟା ବେଳେ କେତେବେଳେ ଥାଏ, କେତେବେଳେ 7:30 ହୁଏ, ଯେତେବେଳେ ଖୋଲେ।
ପ୍ରତ୍ୟେକ ଦିନ ଆପଣ ରୁହନ୍ତି?
ହଁ।
ମାନେ ତାଙ୍କ ସାଙ୍ଗରେ ସକାଳୁ ଉଠିବା ପରେ ରାତି 10ଟା ପର୍ଯ୍ୟନ୍ତ ଆପଣ ତାଙ୍କ ସାଙ୍ଗରେ ରୁହନ୍ତି?
କାହା ସାଙ୍ଗରେ?
ଆସନ୍ତୁ ଦେଖିବା କେତେ ଜମି କେତେ କଣ ହ୍ୟୁମାନ ସାଗର ମାନେ ତାଙ୍କ ବାପା କିଣିଥିଲେ, ମାନେ ତାଙ୍କ ଶ୍ୱଶୁର କିଣିଥିଲେ, ତାଙ୍କୁ ଟିକେ ପଚାରିକି ବୁଝିଦେବା।
ଏଗନେଷ୍ଟରେ ଗଲି, ମୋର 5 ମାସ ଦରମା ବନ୍ଦ କଲେ। ସେ ଜଣେ ଡ୍ରଗ୍ ଆଡିକ୍ଟେଡ୍, ବିୟର ବି ପିଅନ୍ତି। ସେ ଶ୍ରେୟା ମିଶ୍ର, ସିଏ ଫିଲ୍ଡକୁ ଆସନ୍ତି, ମଦ ପିଇକି ଆସନ୍ତି, ଏଇଟା ଆମେ ଜାଣି। ମୁଁ ଅନ୍ ଡ୍ୟୁଟିରେ ଥିଲି, ଶ୍ରେୟା ମିଶ୍ର ମୋ ଉପରକୁ ଛେପ ପକେଇଲା। ସିଏ ଝିଅଟି ହିଂସ୍ର। ସିଏ ଯଦି ସିଏ ଜଣେ ଏମ୍ପ୍ଲୟି ଉପରେ ଜଣେ ତାର ଯୋଉ କଲେଜରେ ସେ ପାଠ ପଢୁଛି, ତାର ଏମ୍ପ୍ଲୟି ଉପରେ ସେ ଅତ୍ୟାଚାର କରିପାରୁଛି, ତା ସ୍ୱାମୀକୁ ଅତ୍ୟାଚାର କରିବାଟା ସ୍ୱାଭାବିକ।
ଶ୍ରୀକାନ୍ତ ମିଶ୍ର ଯିଏ, ଶ୍ରୀକାନ୍ତ ମିଶ୍ରଙ୍କ ପରିଚୟ କ'ଣ? ଆଉ ଆମେ କୁଆଡ଼େ ଶୁଣୁଛୁ ସେ ହ୍ୟୁମାନ ସାଗରଙ୍କର ଶ୍ୱଶୁର ବୋଲି, କ'ଣ ସତ ଆଜ୍ଞା?
ଆଜ୍ଞା, ଡକ୍ଟର ଶ୍ରୀକାନ୍ତ ମିଶ୍ର ହେଉଛନ୍ତି ଆମର ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ସେ ମେମ୍ବର ସେକ୍ରେଟାରୀ ଥିଲେ। ଜିବି ଗଭର୍ଣ୍ଣିଂ ବଡି, ଯୋଉଟାକି ପରିଚାଳନା ସମିତି, ସେଇ ପରିଚାଳନା ସମିତିର ସେ ଥିଲେ, ହେଉଛନ୍ତି ମେମ୍ବର ସେକ୍ରେଟାରୀ। ଆଉ ଆପଣମାନେ ଯେଉଁ ପଚାରୁଛନ୍ତି ହ୍ୟୁମାନ ସାଗରର ଶ୍ୱଶୁର କି, ସତରେ ସେ ହ୍ୟୁମାନ ସାଗରଙ୍କର ଶ୍ୱଶୁର।
ଆଚ୍ଛା ମ୍ୟାଡ଼ାମ,
କ'ଣ ଅତ୍ୟାଚାର କରିଥିଲେ ଆପଣଙ୍କୁ ବାପା ଆଉ ଝିଅ?
ବାପ ଝିଅ, ତାଙ୍କ ସ୍ତ୍ରୀ। ମୁଁ ଏ କଲେଜର ଗୋଟେ କନିଷ୍ଠ କିରାଣୀ। ମୋତେ ପ୍ରଥମତଃ ମୋ ସ୍ୱାମୀ ଅନ୍ ଡ୍ୟୁଟି ଯାଇଥିଲେ, ତାଙ୍କର ଅନନ୍ୟାଚୁରାଲ ଡେଥ୍ ହେଲା। ତାର ତନାଘନା କିଛି କରିଲେ ନାହିଁ। ମୁଁ ଯେହେତୁ ସେତେବେଳେ ତାଙ୍କର ଭ୍ୟାକେଣ୍ଟ ପୋଷ୍ଟରେ କ୍ଲେମ୍ କରିଥିଲି, ମୁଁ ରିହାବିଲିଟେସନ୍ ସ୍କିମ୍ରେ ଆସିକି ରହିଲି। ମୋତେ 5200 ଟଙ୍କାରେ ରଖିଲେ, ମୋତେ 7 ମାସ ଧରିକି ଘୁରେଇଲେ। ତାପରେ ମୋର
ଏ କଥାରୁ ମତେ ଯାହା ଯାହା ଜଣା ପଡୁଛି, ଇଏ ହ୍ୟୁମାନ ସାଗରକୁ ବହୁତ ଜି ମାରିଛନ୍ତି। ପଟି ବି ମାରିଛନ୍ତି, ମାନେ ମାରି ମୁରିକି ମାନେ ସବୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶ୍ୱଶୁର ତାଙ୍କ ଇଏ ସବୁ ମାରିକି ପୁରା ପଇସା ଗୁଡ଼ା ଖାଇଛନ୍ତି, କିନ୍ତୁ କେସ୍ଟା ଆଣିକି ହ୍ୟୁମାନ ସାଗର ଉପରେ ଲଢୁଥିଲେ। ମାନେ ଯୋଉ ନିର୍ଯାତନା କେସ୍ ମତେ
बात तो सही है, दौड़ना तो पड़ता है उसके धंधे के बारे में।
ଟଙ୍କା ଯୌତୁକ ଦିଅ, 10 ଲକ୍ଷ ଟଙ୍କା ଯୌତୁକ, ଗୋଟେ କାର୍ ଦିଅ, ଗୋଟେ ଗାଡ଼ି ଦିଅ, ଇଏ ବଙ୍ଗଳା ଦିଅ, ତା ଦିଅ, ଇଏ ଦିଅ, ସବୁ ହ୍ୟୁମାନ ସାଗର ପାଖରୁ ପଟି ମାରିଥିଲେ। ଇଏ ସବୁ ମିଛ କଥା ସବୁ କହିକି ଆଙ୍କ ନାଁରେ ଟିକେ କିଛି ପଇସା ଇଏ କରିକି ହୋଲସେଲ ମଲେଇଥାନ୍ତେ। ଆଉ ଇଏ ତ ରିଆଲିଟି, ଆଉ କ'ଣ କହିବେ? ଏଇ ତ ଭଲ ପାଇବା, ଆଜିକାଲି ଡେଟ୍ ତ ଭଲ ପାଇବା ଏଇଟା ଆଉ।
ମରିଯାଇଛି, ତାଙ୍କର ମାନେ ପରିଚାଳନା କେହି ନାହାନ୍ତି। ସେ ଗୋଟେ କଥା ପଚାରିବାକୁ ଯାଇଥିଲେ, ସେ ତା ଝିଅ ଦାଦାଗିରି କରିକି ପିଟା ମାରା ଏଠି ଦାଦାଗିରି କରୁଛନ୍ତି। ହଁ, ପରେ କିଏ ପ୍ରୀତି କରୁଛି ସେ ତାଙ୍କର ଡ୍ରାଇଭର ଯିଏ ଅଛି। ହଁ, ପରେ କିଏ ପ୍ରୀତି କରୁଛି ସେ ତାଙ୍କର ଡ୍ରାଇଭର ଯିଏ ଅଛି।
ଆମେ ଦେଖିଛୁ, ଆପଣ ପରିଚୟଟା ଟିକେ ପ୍ରଥମ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରଦୀପ ପାତ୍ର, ଘର କୋଦୁମାନ ସିଂ। ଆଗେ ଆମର
କ'ଣ କହିବେ, କଲେଜର ଯୋଉ ଘଟଣା ଚାଲିଛି, କ'ଣ ସେ ଘଟଣା ରହିଛି? ଆଉ ଶ୍ରୀକାନ୍ତ ମିଶ୍ର ଯିଏ, ଆମେ ଯାହା ଜାଣିଛୁ ଯେ ସେ ହ୍ୟୁମାନ ସାଗରଙ୍କ ଶ୍ୱଶୁର ବୋଲି।
ଆଜ୍ଞା।
କ'ଣ ସେ ତାଙ୍କ ପରିବାର ଏଠି କ'ଣ ସବୁ ଘଟଣା ଘଟିଛି?
ସାର୍, ପରିବାର ଏଠି ମାନେ ପୁରା ଫୁଲ୍ ପୁରୀରୁ ଆସିକି ଏଠି ବାଲିଆପାଳରେ ଫୁଲ୍ ଦାଦାଗିରି କରୁଛନ୍ତି। ଆଉ ଶ୍ରୀକାନ୍ତ ମିଶ୍ରର ବୟସ ଅବଶ୍ୟ ହେଲାନି। ଯେଉଁ ହ୍ୟୁମାନ ସାଗର ଆଉ ତାଙ୍କ ଝିଅ ଯେଉଁ ଲକଡାଉନ୍ ସଟଡାଉନ୍ ଆସି ଗୋଟେ ଫଙ୍କସନ୍ରେ ମଦ ପିଇକି ଡ୍ୟାନ୍ସ କରିକି ଲୋକଙ୍କ ସାଙ୍ଗରେ ଗଣ୍ଡଗୋଳ କଲେ। ତାପରେ ସେ ହ୍ୟୁମାନ ସାଗର ପଳେଇଲା। ତାପରେ ତାଙ୍କର କ'ଣ ଡିଭୋର୍ସ ପତ୍ର ଭଲ ମନ୍ଦ ହେଇଗଲା। ତାପରେ ଶ୍ରୀକାନ୍ତ ମିଶ୍ର ତା ଝିଅକୁ ଏଠି ଆଡ଼ମିସନ୍ କଲେ। ତାପରେ ତାର ଝିଅ ଏଇଠି ଆମ ଲୋକାଲ୍ ସ୍ତ୍ରୀ ଗୋଟେ ଷ୍ଟାଫ୍ ଥିଲା, ତାଙ୍କ ସ୍ୱାମୀ ମରିଯାଇଛି, ତାଙ୍କର ମାନେ ପରିଚାଳନା କେହି ନାହାନ୍ତି। ସେ ଗୋଟେ କଥା ପଚାରିବାକୁ ଯାଇଥିଲେ, ସେ ତା ଝିଅ ଦାଦାଗିରି କରିକି ପିଟା ମାରା ଏଠି ଦାଦାଗିରି କରୁଛନ୍ତି।
ଦାଦାଗିରି କାହା ବଳ ଦାଦାଗିରି?
ଆଜ୍ଞା, ତା ବାପା ବଳରେ।
ବାପା ବଳରେ?
ଆଜ୍ଞା।
ବାପା କୋଉଠୁ ବଳ ଆଣିଲେ?
ବାପା ଏଠି ବର୍ତ୍ତମାନ ପଇସା ଦେଇକି ଲୋକାଲ ଲୋକକୁ କିଣିକି ସେ ରଖିଛନ୍ତି। ତେଣୁ ଆଜ୍ଞା।
ସେ ଆମର ଯୋଉ ହ୍ୟୁମାନ ସାଗର ସ୍ତ୍ରୀ, ଟିକେ ରୁହ।
ଆଜ୍ଞା।
ହ୍ୟୁମାନ ସାଗର
ହଁ, ପରେ କିଏ ପ୍ରୀତି କରୁଛି ସେ ତାଙ୍କର ଡ୍ରାଇଭର ଯିଏ ଅଛି ତ ତାଙ୍କ ସାଙ୍ଗରେ ଯାଆନ୍ତି।
ଆମେ ଦେଖିଲୁ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଛି, ଆପଣଙ୍କ କଲେଜର ଗୋଟେ ଭିଡ଼ିଓଟା ଭାଇରାଲ ହେଇଛି।
ଆଜ୍ଞା।
ହ୍ୟୁମାନ ସାଗର ସ୍ତ୍ରୀ ସେଠି କ'ଣ କରୁଛନ୍ତି, ଚିଲଉଛନ୍ତି, କ'ଣ ସେଠି ଘଟଣାଟା କ'ଣ ହେଇଛି?
ଆଜ୍ଞା, ଯେଉଁ ଆମର ଗୋଟେ ଲୋକାଲର ସ୍ତ୍ରୀ ଲୋକ ଗୋଟେ, ତାଙ୍କ ସ୍ୱାମୀ ମରିଯାଇଥିଲା, ସେ ଗୋଟେ ଷ୍ଟାଫ୍ ଥିଲେ ଏଠି ନଥିଲେ, ତାକୁ ଏଠି ଆମେ ଗାଁ ଲୋକ ଇଏ କରିକି ଚାକିରି ଦେଇଥିଲୁ। ତାପରେ ସେ ଯେଉଁ ପ୍ରେସିଡେଣ୍ଟ ଥିଲେ ଆମର, ସେକ୍ରେଟାରୀ ଆମର ଶ୍ରୀକାନ୍ତ ମିଶ୍ର, ସେ ଯାଇଥିଲେ ଗୋଟେ କଥା ପଚାରିବା ପାଇଁ। ସେ ସ୍ତ୍ରୀ ଲୋକକୁ ତା ଝିଅ ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ବାଡ଼ାବୁଡ଼ି କଲେ।
ବାଡ଼ାବାଡ଼ି କରିଛନ୍ତି?
ଆଜ୍ଞା।
ଆକ୍ଚୁଆଲି ହ୍ୟୁମାନ ସାଗରକୁ ଯୋଉ ଫସା ହେଇଥିଲା କେସ୍ରେ, ଆମେ ଦେଖିଥିଲୁ।
ସାର୍, ସେଟା ଫାଲତୁ ସାର୍, ଫାଲତୁ।
ଭାଇ, ତାଙ୍କର ଯୋଉଠି ପ୍ଲଟ କିଣିଲେ, ଯୋଉଠି ସୁନା ରଖିଲେ, ଯୋଉଠି ଯାଇକି ସୁନା ମାନେ ବିକିଲେ, ଇଏ କଲେ, ସେ କଲେ, କିଣିଲେ, ଇଏ କଲେ, ଆଉ ହେଉଛି ରଖିଲେ, ଗଛ ତଳେ ରଖନ୍ତୁ କି ବାସ ତଳେ ରଖନ୍ତୁ, ସିଲି ତଳେ ରଖନ୍ତୁ, ଆମ ସେଗୁଡ଼ା କିଛି ନାହିଁ। ଆମର କାମ ଆମେ ଭିଡ଼ିଓ ବନେଇବା। ସିଏ ଇଏ ସବୁ କାମ CBI କରିବେ। ଆମର କାହିଁକି ଏତେ ହେଲା? ଆମ କାମ ଆମର ତ ଚାଲୁଛି, ତାଙ୍କ କାମ ତାଙ୍କର ଚାଲୁଛି। ତାଙ୍କର ତ ପିଟା ପିଟି ନାଗି ତାଙ୍କ ଭିତରେ ମୁଣ୍ଡ ଫୁଟାଫୁଟି ହେଇଯାଆନ୍ତୁ, ଆମର କ'ଣ କଲା? ଯିଏ ଯାହାକୁ ଆମର ଡଉ ସତ ନା? ଆମର କାହିଁକି ସେଥିରେ ହାତ ଏମିତି ମାରିବା? ଆମ ହାତ ଏମିତି ହେଇଯିବ, ଆମ ହାତ ଏମିତି ରହିବା।
ବାଳ ନା।
ଆମ ଭିଡ଼ିଓ ଆମେ ଏମିତି ଯିବା, ଆମେ ଏମିତି ଗଲେ ଆମ ଲକ୍ଷ ତଳ ପଡ଼ିଯିବା। ତମେ ସେଇଆ ହଉଥା। ହେ ଗାଇସ୍, ଆପଣଙ୍କ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇଦେବେ, ଗୋଟେ ଛୋଟ ଲାଇକ୍ କରିଦେବେ ଭାଇ। ମାନେ ୟୁଟ୍ୟୁବ୍ ପାଇଁ ବି ବହୁତ ମାନେ ଏସବୁ ମାନେ କରିବାକୁ ପଡ଼ିବ। ସମସ୍ତେ ପାଖରୁ ବହୁତ ଗାଳି ମାନେ ଶୁଣିବାକୁ ପଡ଼ୁଛି, କାହିଁକିନା ମାନେ ୟୁଟ୍ୟୁବରେ ଭିଡ଼ିଓ କରିବାରୁ ମାନେ ବହୁତ ମାନେ ସପୋର୍ଟ ହିଁ ମିଳୁନି। ଆପଣମାନେ ଟିକେ ସପୋର୍ଟ ଦେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟା ଆଉ ଟିକେ ଗ୍ରୋଥ୍ ହେଇପାରନ୍ତା। ଆପଣମାନେ ତ ପ୍ରଥମତଃ ଲାଗି ରହିଛନ୍ତି ଆମମାନେ, ମାନେ ଏଇ ମୋର ମାନେ 1680 ସବସ୍କ୍ରାଇବର ମାନେ ହେବା ପର୍ଯ୍ୟନ୍ତ ଆପଣଙ୍କର ହାତ ଅଛି। ଟିକେ ଆଉ ଟିକେ ସପୋର୍ଟ ଦେଲେ ବି ଆଗକୁ ଆମେ ଯାଇପାରିବୁ। ଆପଣ ଯଦି ଏ ଭିଡ଼ିଓଟା ଗୋଟେ ମାନେ ଭଲ ଲାଗିଛି, ଆପଣମାନେ ଗୋଟେ ଛୋଟ ଲାଇକ୍ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଜୟ ହିନ୍ଦ, ଜୟ ମାତାରାମ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।